ପୁରୀ କଂଗ୍ରେସ ଅଫିସରେ ଭଙ୍ଗାରୁଜା ହୋଇଥିବାର ଖବର ଆସି ପହଞ୍ଚୁଛି। ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ଅସନ୍ତୋଷ ଦେଖାଦେଇଛି ଏବଂ କଂଗ୍ରେସ ପାର୍ଟି ଅଫିସରେ ପଶି ପାଟିତୁଣ୍ଡ ସହିତ ସୁଜିତଙ୍କ ସମର୍ଥକଙ୍କର ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସୁଛି। ଚିରିଛନ୍ତି ପୋଷ୍ଟର ବ୍ୟାନର, ଦଳୀୟ ପତାକା ଫିଙ୍ଗା ଫୋପଡ଼ା କରିଛନ୍ତି। ପୁରୀରେ ବିଧାୟକ_ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ସୁଜିତଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କ ନାଁ ଆଜି ଘୋଷଣା କରାଯାଇଛି। ଏହାପରେ ସୁଜିତଙ୍କ ସମର୍ଥକଙ୍କ ଭିତରେ ପ୍ରବଳ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ବର୍ତ୍ତମାନର ସ୍ଥିତି କ'ଣ? ସୁଜିତ ମହାପାତ୍ରଙ୍କର ସମର୍ଥକମାନେ କ'ଣ କହୁଛନ୍ତି? ସେମାନଙ୍କର ଅସନ୍ତୋଷର ମୁଖ୍ୟ କାରଣ ଯେ କାରଣ ସେମାନଙ୍କ ପ୍ରାର୍ଥୀଙ୍କ ଟିକେଟ ବଦଳାଇ ଦିଆଗଲା ବିଧାୟକ ପ୍ରାର୍ଥୀଙ୍କର।
ଦେଖନ୍ତୁ, ଆମେ ଏବେ ଅଛୁ ପୁରୀ ଜିଲ୍ଲା କଂଗ୍ରେସ ଯୋଉ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ଏବେ ବି ଗୋଟେ ଉତ୍ତେଜନା ପରିସ୍ଥିତି ରହିଛି ଏବଂ ସୁଜିତଙ୍କ ଟିକେଟ କଟିବା ପରେ ସୁଜିତଙ୍କର ସମର୍ଥକ ମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ରହିଛି। କାରଣ ସୁଜିତ ମହାପାତ୍ର ଗତକାଲି ଯେତେବେଳେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଥିଲେ, ଆମେ ଦେଖିଥିଲୁ ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ, ତାଙ୍କର ନେତା ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ନାମାଙ୍କନ ପତ୍ର ଭରିଥିଲେ। ସିଏ କେବେ ବି ବିଶ୍ୱାସ କରିପାରୁନଥିଲେ ଯେ ତାଙ୍କର ଟିକେଟଟି କଟିଯିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେଟ କଟିଗଲା ଏବଂ ଟିକେଟ କଟିବାର ଅସନ୍ତୋଷ ଆଜି ଦେଖିବାକୁ ମିଳିଲା ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। ଆମ ସହିତ ସୁଜିତ ଅଛନ୍ତି ଏବଂ ଟାଉନ କଂଗ୍ରେସର ସଭାପତି ଅଛନ୍ତି। ସୁଜିତ ମହାପାତ୍ର, ଆମେ ଦେଖିଥିଲୁ ଯେ ଗତକାଲି ଆପଣ କିଭଳି ଭାବେ ନାମାଙ୍କନ ପତ୍ର ଧରିଥିଲେ ଏବଂ ଶହ ଶହ ଯୁବକ ଆପଣଙ୍କ ସାଙ୍ଗରେ ରହିଥିଲେ, କିନ୍ତୁ କଣ ହେଲା ରାତି ଭିତରେ ଆପଣଙ୍କର ଟିକେଟକୁ କାଟି ଦିଆଗଲା?
ମୁଁ କଂଗ୍ରେସର 20 ବର୍ଷର ଶୃଙ୍ଖଳିତ କର୍ମୀ। ମୁଁ ଆଗୁଆ ବି ଟିକେଟ ଆପ୍ଲାଏ କରିଥିଲି। ମୋ ଟିକେଟ ନ ଦିଆହେଇକିରି 2019 ମସିହାରେ ଭକ୍ତ ଦାସଙ୍କର ଷଡ଼ଯନ୍ତ୍ର କ୍ରମେ ଜଣଙ୍କୁ ଟିକେଟ ଦିଆହେଇଥିଲା, ଯିଏ 2800 ଭୋଟ ପାଇଥିଲା। ଏମାନେ ବେଦାନ୍ତକୁ ନେଇ ଦଲାଲି କରୁଛନ୍ତି। ଭକ୍ତ ଦାସ ବେଦାନ୍ତ ବିରୋଧୀ କରୁଥିଲେ, ଏବେ ବେଦାନ୍ତ ସହିତ ରହିକି ଦଲାଲି କରୁଛନ୍ତି। ଉମା ରଥ ବି ବେଦାନ୍ତ ବିରୋଧ କରୁଥିଲେ, ସେ ଏଇଟା ଭକ୍ତ ଦାସ ସାଙ୍ଗେ ମିଶିଛନ୍ତି। କିଛି ଲିଆସେନିଂ ହେଲା, ସେ ସ୍ୱାଧୀନ ଲଢ଼ିବେ ବୋଲି ଚାହୁଁଥିଲେ। ମୁଁ 14 ତାରିଖରୁ ଟିକେଟ ପାଇଲି। କଂଗ୍ରେସର ଅବସ୍ଥା ଯାହା ଥିଲା ଆପଣମାନେ ଭଲ କି ଜାଣନ୍ତି। ପୁରୀରେ ଏଇ କିଛି ଦିନ ଭିତରେ କଂଗ୍ରେସ କୋଉ ଜାଗାକୁ ଗଲା, କାଲି ମୋ ନାମାଙ୍କନ ପତ୍ର ଯେତେବେଳେ ମୁଁ ଦାଖଲ କଲି, ସେତେବେଳେ ଆପଣମାନେ ନିଶ୍ଚିତ ଉପଲବ୍ଧି କରିଥିବେ ଯେ କଂଗ୍ରେସର ବହୁତ ଗ୍ରୋ ହୋଇଛି। ସେ କଥା ଯୋଗୁଁ ବିଜୁ ଜନତା ଦଳର ଅସୁବିଧା ହେଲା। ଏଠି ଭକ୍ତ ଦାସ, ଉମାରଥ, ବିଜୁ ଜନତା ଦଳ ସମସ୍ତେ ମିଶି ଗୋଟେ ସାଣ୍ଟଗାଣ୍ଟ କଲେ ଏବଂ କିଛି ନ ଜଣି ଆଜି ମୁଁ ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଯାଉଥିଲି, ସେତେବେଳେ ମୋ ଟିକେଟ କାଟି ଦିଆଗଲା। ଯଦି ମୁଁ ଗୋଟେ 20 ବର୍ଷର କଂଗ୍ରେସର ୱାର୍କର, ମତେ ନ୍ୟାୟ ଦେଇପାରୁନାହାନ୍ତି, ମୋ ପ୍ରତି ସୁବିଚାର ହେଇପାରୁନି, ତାହେଲେ କଂଗ୍ରେସ ସାଧାରଣ ଲୋକଙ୍କ।
ଏ ସମ୍ପର୍କରେ ଆପଣ ଓଡିଶା ପ୍ରଦେଶ କଂଗ୍ରେସର ସଭାପତିଙ୍କ ସହିତ କଥାବାର୍ତ୍ତା ହେଲେଣି କି, ଶରତ ଦାସଙ୍କ ସହିତ, ଯେ କଣ ପାଇଁ ଟିକେଟ କଟିଲା, ଶରତ ପଟ୍ଟନାୟକଙ୍କ ସହିତ ଯେ କଣ ପାଇଁ ଟିକେଟ କଟିଲା, ଏ ଟିକେଟ କଟିବାର କାରଣ କଣ? ଯେହେତୁ ଆପଣ ମତେ ଘୋଷଣା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ଶୃଙ୍ଖଳିତ ଭାବେ କିଭଳି ଭାବେ ସଂଗଠନକୁ ଗଢା ଯାଇଥିଲା, ଶରତ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା କଲେଣି କି?
ଶରତ ପଟ୍ଟନାୟକ ମତେ ଟିକେଟ ଦେଲାବେଳେ କହିଥିଲେ ଉମାରଥ ଜଣେ ଦଲାଲ, ତାଙ୍କୁ ଟିକେଟ ମିଳିବନି, ତମକୁ ଟିକେଟ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ମୋର ଟିକେଟ କଟିବାଠୁ ଏଯାଏଁ ମୁଁ ତାଙ୍କ ସେ ଆଠଗଡ଼ ପଳେଇଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼, ଯଦି ସେ ଲଢିବା କଥା ଆଠଗଡ଼ରେ ଲଢିବେ। ଆମର ପ୍ରଗମନ ଆପ୍ ହେଇଥିଲା, କୋଉ ମାପକାଠିରେ ଟିକେଟ ଦିଆହବ ସେଥିରେ ମଧ୍ୟ ଉମାରଥ ମୋ ସାଙ୍ଗେ କମ୍ପିଟ୍ କରିପାରିନଥିଲେ, ସେଥିପାଇଁ ସେ ଡରରେ ରହିଯାଇଥିଲେ। ଏ କଂଗ୍ରେସ ସବୁ ମାପକାଠିକୁ ମୁଁ ପାସ୍ କରିକି ଟିକେଟ ନେଇଥିଲି। ଏବେ ମୁଁ ଟିକେଟ କଟିଲା ପରେ ଶରତ ପଟ୍ଟନାୟକ ସହିତ ଯୋଗାଯୋଗ କରିପାରୁନି, ସେଥିପାଇଁ କଣ ନିଷ୍ପତ୍ତି କାହିଁ?
କିନ୍ତୁ ଗୋଟେ ବିଶୃଙ୍ଖଳା ଦେଖିବାକୁ ମିଳିଲା, କାର୍ଯ୍ୟାଳୟ ଭିତରେ ପଶି କର୍ମୀମାନେ ଭଙ୍ଗାରୁଜା କରିବା, ଏହା ଏକ ଶୃଙ୍ଖଳିତ ବାତାବରଣକୁ ନିଶ୍ଚିତ ପକ୍ଷରେ ଭଙ୍ଗନ ହେଲା।
ଯଦି କଂଗ୍ରେସ ଦଳ ଜଣେ ନୋମିନେସନ କରିସାରିଲା ପରେ ତା ପରଦିନ ଟିକେଟ କାଟିଦବ, ନିଶ୍ଚିତ ଭାବେ ଯେତେ କର୍ମୀ ଯେତେ ଲୋକ ସେ ଯୋଉ 15 ଦିନ 25 ଦିନ କଷ୍ଟ କରିଛନ୍ତି କିମ୍ବା ବିଗତ 10 ବର୍ଷ 20 ବର୍ଷ ହେଲା କଷ୍ଟ କରି କଂଗ୍ରେସ କରୁଛନ୍ତି, ତାଙ୍କର ଇମୋସନକୁ କୁଠାରଘାତ କଲା ବେଳେ ଯୋଉମାନେ ନେତୃତ୍ୱ ଥିଲେ ସେମାନେ ଚିନ୍ତା କରିବା କଥା। ଜଣେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟକୁ ଦଉଛନ୍ତି, ସେ କ୍ୟାଣ୍ଡିଡେଟ ଟିକେଟ ଫେରେଇ ଦଉଛି। ଯୋଉ ଜାଗାରେ ଆପଣ ପାଖାପାଖି କନଷ୍ଟିଚୁଏନ୍ସି ଦେଖନ୍ତୁ, ସେଠି କଂଗ୍ରେସର ଖାତା ଖତିଆର ନାହିଁ, ଯୋଉମାନଙ୍କୁ ପ୍ରାର୍ଥୀ କରିଛନ୍ତି ସେମାନଙ୍କର ଟିକେଟ କଟାଯାଉନି, ଯିଏ ଲଢିବ ତା ଟିକେଟ, ମାନେ କଂଗ୍ରେସଟା କଣ ଯିଏ ଲଢି।
କେଉଁଠି ନା କେଉଁଠି ଆପଣ କହୁଛନ୍ତି ଯେ ଆପଣଙ୍କ ବିରୁଦ୍ଧରେ ଷଡଯନ୍ତ୍ର କରାଗଲା, ସେ ଷଡଯନ୍ତ୍ରର ଶିକାର ଆପଣ ହେଲେ ଏବଂ ଶେଷରେ ଏତେ ଦିନ ଧରିକିରି ଚେଷ୍ଟା କରିଥିଲେ ମଧ୍ୟ କଂଗ୍ରେସକୁ ସଂଗଠିତ କରିବା ପାଇଁ, ତାପରେ ଆପଣଙ୍କର ଟିକେଟକୁ କାଟି ଦିଆଗଲା।
ନିଶ୍ଚିତ ଭାବେ ଯଦି ଏତେ ପରିଶ୍ରମ ପରେ ଏ ପ୍ରକାର ଅବିଚାର, ଏଇଟା ଗୋଟେ ମୋ ସ୍ୱାଭିମାନ ପ୍ରତି କୁଠାରଘାତ। ମତେ ମୁଁ କାଲି ନୋମିନେସନ କରିବି, ମୁଁ ଆଜି ଇଲେକ୍ସନ ର ଲାଷ୍ଟ ଡେଟ୍ କାଲି, ମତେ ଲାଷ୍ଟ ଡେଟ୍ ଦିନ ଆଉ ଜଣଙ୍କ ନାଁ ଘୋଷଣା ହବ, ମୁଁ ପ୍ରଚାରରେ ଥିବି, ମତେ ଜଣିଆ ଯାଇନଥିବ। ଏଠି ତ ଅଜୟ କୁମାର କହୁଥିଲେ ଏଇଟା ଓଡିଆ, ମାନେ ପ୍ରଥମ ଦିନ କହିଥିଲେ ଅସ୍ମିତା ଆଉ ସ୍ୱାଭିମାନର କଥା। ଯଦି ଦିଲ୍ଲୀରେ ପଇସା ଦେଇ ଟିକେଟ କାଟିଦବା କଂଗ୍ରେସ ଦଳରେ, ସେଇଟା କଣ ଓଡିଆ ଅସ୍ମିତା ଆଉ ସ୍ୱାଭିମାନର କଥା? କୁଆଡେ ଗଲା ଅଜୟ? ମାନେ ସବୁ ଜାଗାରେ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରିଦେଲେ। ମୋ ଟିକେଟ କାଟିବାରେ ଏ ଯେତେ ଲୋକ ଅଛନ୍ତି, ମୁଁ ଭକ୍ତ ଦାସଙ୍କ ସାଙ୍ଗେ କଥା ହଉଥିଲି, କହିଲେ କଣ ସର୍ଭେ ଟିମ୍ କାଲି ଆସିଥିଲା, ମୁଁ ନୋମିନେସନରେ ହଜାର ହଜାର ଲୋକଙ୍କୁ ନେଇକି ଯାଉଥିଲି, ସର୍ଭେ ଟିମ୍ କେମିତି କଣ ଦେଖିଲା ଟିକେଟଟା କାଟିଦେଲା। ସେଥିପାଇଁ ସେ ସବୁ ମିଛ କଥା। ଏଠି କେବଳ କମ୍ପ୍ଲିଟଲି ବେଦାନ୍ତକୁ ନେଇ ଦଲାଲି। ଏଠି ଭକ୍ତ ଦାସ ବେଦାନ୍ତ କରୁଥିଲେ, ଏବେ ଦଲାଲି କରୁଛନ୍ତି ତା ପାଇଁକା, ତା ସାଙ୍ଗରେ ଅଛନ୍ତି। ଉମାବଲ୍ଲଭ ରଥ ବେଦାନ୍ତ କରିକିରି ବିଜୁ ଜନତା ଦଳରେ ଟିକେଟ ବେଦାନ୍ତକୁ ବିକି ଦେଇକି ବିଜୁ ଜନତା ଦଳରେ ଟିକେଟ ପାଇବେ ବୋଲି କିଛି ଦିନ ତଳେ ପ୍ରୟାସ ଚଲେଇଥିଲେ, ଏହା ସମସ୍ତେ ଜାଣିଛନ୍ତି। ପୁଣି ଏବେ ସମସ୍ତେ ଏକାଠି ହେଇ କିଛି ବହୁତ ପରିମାଣର ଟଙ୍କା ନେଇ ହଠାତ୍ ନହେଲେ ଏମିତି କଣ କାହାର ଆଜ୍ଞା ଟିକେଟ କଟେ ଯେ ନୋମିନେସନ କରିସାରିଥିବ, ରାଲି ହେଇସାରିଥିବ, ପ୍ରାର୍ଥୀ ଭଲ ଦୌଡ଼ରେ ଥିବ, ତାପରେ ବି କେବେ କାହାର ଟିକେଟ କଟିବା? ମୁଁ କାହିଁ
ନିଶ୍ଚିତ ମନରେ ଅନେକ ଦୁଃଖ ମଧ୍ୟ ରହୁଥିବ।
ଦେଖନ୍ତୁ, ସଂଘର୍ଷମୟ ଜୀବନ, ଏ ପ୍ରକାର ଗୋଟେ ସଂଘର୍ଷ ଆସିବ ବୋଲି ମୁଁ ଭାବିନଥିଲି। ମୁଁ ଭାବିଥିଲି ଯୋଉମାନେ ବିରୁଦ୍ଧରେ ଅଛନ୍ତି, ଯୋଉମାନେ ଆମ ଚିନ୍ତାଧାରାରେ ବିରୁଦ୍ଧରେ ଅଛନ୍ତି, ସେମାନଙ୍କ ପାଖରେ ବହୁତ ଅର୍ଥବଳ ଅଛି, ତାଙ୍କ ବିରୁଦ୍ଧରେ ସଂଘର୍ଷ କରିବି। କିନ୍ତୁ ସଂଘର୍ଷ ଭିତରେ ଏମିତି କଂଗ୍ରେସ ଗୋଟେ ସଂଘର୍ଷରେ ପକେଇବ ବୋଲି ମୁଁ ଭାବିନଥିଲି। ନିଷ୍ପତ୍ତି ନେବି।
ନିଶ୍ଚିତ ଅନେକ ଆମେ ଦେଖିଥିଲୁ, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହଉ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହଉ ଏବଂ ବିଶ୍ୱବିଦ୍ୟାଳୟ କିଭଳି ଭାବେ ସାମନ୍ତ ଚନ୍ଦ୍ରଶେଖରର ମହାବିଦ୍ୟାଳୟଟି ବିଶ୍ୱବିଦ୍ୟାଳୟରେ ପରିଣତ ହେବ, ଏଠି ପର୍ଯ୍ୟଟନର ବିକାଶ କରାଯିବ, ଏସବୁ କ୍ଷେତ୍ରରେ ଆପଣ ଆଗରେ ରହିଥିଲେ, କିନ୍ତୁ କେଉଁଠି ନା କେଉଁଠି ଆପଣ ବଳି ପଡିଗଲେ।
ବଳି ନାହିଁ ଆଜ୍ଞା, ଯଦି ଲୋକମାନଙ୍କ ଭଲ ପାଇବା ଆଉ ଲୋକମାନଙ୍କ ପାଇଁ କାମ କରିବାର ଅଛି। ମୁଁ ମୋ ଜୀବନରେ ନିଷ୍ପତ୍ତି ନେଇଛି ଯେ ମୁଁ ଲୋକମାନଙ୍କ ସାଙ୍ଗରେ ରହିବି, ଲୋକମାନଙ୍କ ପାଇଁ ରହିବି। ବଳି କେହି କାହାକୁ ପକେଇ ପାରିବେନି। କଂଗ୍ରେସ ନିଜକୁ ନିଜେ ବଳି ପକେଇଦେଲା। କଂଗ୍ରେସ ପୁରୀରେ, ପୁରୀ ଜିଲ୍ଲାରେ ଶୂନ ହେଇଗଲା କଂଗ୍ରେସ। ମୋ ମତରେ କଂଗ୍ରେସ ହିଁ ବଳି।
ଗତକାଲି ଟିକେଟ ମଧ୍ୟ ସୁଚରିତା ମହାନ୍ତିଙ୍କର ଯୋଉ କଟିଲା, ଯେହେତୁ ସେ ଫେରେଇ ଦେଲେ, ତା ପରବର୍ତ୍ତୀ ସମୟରେ ଜୟନାରାୟଣ ପଟ୍ଟନାୟକ ପୁରୀ ଜିଲ୍ଲାର ସଭାପତି ଟିକେଟ ପାଇଲେ, ଯୋଉଟା କି ଘୋଷଣା କରାଗଲା ପୁରୀ ସାଂସଦ ପ୍ରାର୍ଥୀ ଭାବେ। ତାଙ୍କ ସହିତ କିଛି ଯୋଗାଯୋଗ ହେଲାଣି? ପୁରୀ ଜିଲ୍ଲା କଂଗ୍ରେସର ସଭାପତି ସିଏ, ଯେ କଣ ପାଇଁ ଆପଣଙ୍କ ଟିକେଟ କଟିଲା ଏବଂ ସିଏ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହେବାକୁ ଯାଉଛନ୍ତି ଆସନ୍ତାକାଲି ସାଂସଦ ପ୍ରାର୍ଥୀ।
ନିଶ୍ଚିତ ଦେଖନ୍ତୁ, ଏଠି ଖଣ୍ଡେ ଟିକେଟ ପାଇବା ପାଇଁକା କଂଗ୍ରେସ ଦଳରେ ସମସ୍ତେ ବାଡ଼ିଆ ବାଡ଼ି ହଉଛନ୍ତି। ଏଠି ଭୋଟ ପାଇବା, ଲୋକମାନଙ୍କ ପାଇଁ ଲଢିବା, ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ କେହି କାହାର କିଛି ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ସାଂସଦ ପ୍ରାର୍ଥୀ ଏଠି ଟିକେଟ କଟିଗଲା। ସାଂସଦ ପ୍ରାର୍ଥୀଙ୍କ ସାଙ୍ଗରେ ମୋର ଯୋଗାଯୋଗ ଏଯାଏଁ ହେଇପାରୁନି। ଏବେ ତ ଟିକେଟ କଟିଲା।
ନିଶ୍ଚିତ ଆମ ସହିତ ନଗରର ସଭାପତି ଅଛନ୍ତି, କଣ କହିବା ଗତକାଲିର ଅବସ୍ଥା? ପୁରା ସଂଗଠିତ ଭାବେ ଆପଣମାନେ ଯାଇଥିଲେ।
ଦେଖନ୍ତୁ, ଆମେ ବିଗତ 10 ବର୍ଷ ଧରି ପୁରୀ ସହରରେ, ପୁରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ କିଭଳି ଭାବରେ ସଂଗଠିତ କରାଯିବ ସେ ବାବଦରେ ଆମେ ଉଦ୍ୟମ କରିଥିଲୁ। ନୂଆ ନୂଆ ଯୁବକମାନଙ୍କୁ ଆମ ସାଙ୍ଗରେ ଆମେ ଯୋଡ଼ିଥିଲୁ। ଆଉ ଏ ବାବଦରେ ମଧ୍ୟ ଯୋଉ ଆପଣ ଦେଖନ୍ତୁ, ଗତ ବର୍ଷ ଏକ ବର୍ଷ ଧରି ଆପଣ ପୁରୀ ମନ୍ଦିର ଇସ୍ୟୁ ହଉ କି ପୁରୀ ସହରର ଇସ୍ୟୁ ହଉ କି ପୁରୀ ନିର୍ବାଚନ ମଣ୍ଡଳୀ ଇସ୍ୟୁ ହଉ କି ପୁରୀ ସାରା ଓଡ଼ିଶାର ଇସ୍ୟୁ ହଉ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯାଇକି ପ୍ରଶାସନ ଆଗରେ ଏବଂ ସରକାରଙ୍କର ଆଗରେ ଆମେ ଦାବି ଉପସ୍ଥାପନ କରୁଛୁ। ଆମେ ଗୋଟେ ଦୃଢ ସଂଗଠନ ତିଆରି କରୁଥିଲୁ, ଯୋଉ ସଂଗଠନ ବଳରେ କି ଆମେ କଂଗ୍ରେସକୁ ଆଜି ତିଆରି କରିବା ପାଇଁ ଚିନ୍ତା କରିଥିଲୁ। କିନ୍ତୁ କଂଗ୍ରେସର ଯୋଉ ଏଇ ଯୋଉଭଳି ଭାବରେ ଅନ୍ୟାୟ କରାଗଲା ଗୋଟେ ଯୁବ ସଂଗଠକକୁ, ଯୁବ ସଂଗଠନ।
ନିଶ୍ଚିତ ଅନ୍ୟାୟ କରାଗଲା ବୋଲି ସିଧାସଳଖ ଅଭିଯୋଗ କରାଯାଇଛି ଏବଂ ସବୁଠୁ ବଡ କଥା ହେଲା ସମର୍ଥକ ମାନେ।
ସୁଜିତ ମହାପାତ୍ରଙ୍କ ଟିକେଟ କଟିବା ପରେ ତାଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ଅସନ୍ତୋଷ ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମେ।